ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ ନିଆଯିବ କଡ଼ା ଆକ୍ସନ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍। ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବନି ଅଣଛାତ୍ରଙ୍କ ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କ ମୃତଦେହ ମିଳିବା ପରେ ପଦକ୍ଷେପ। ବଦଳିବ ପାଣିପାଗର ମିଜାଜ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ଦିନେଶ ପୁଣି ବିବାହ କଲେ। ଦିନେଶକୁ ଗିରଫ କରିବା ସହ ଯେଉଁ ଝିଅଙ୍କୁ ଦିନେଶ ବିବାହ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ, ଏପରି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ବ୍ରହ୍ମପୁର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି, ତାଙ୍କ ମାମଲା ଏବେ କୋର୍ଟରେ ଚାଲିଛି। ଏପରି ସମୟରେ ଦିନେଶ ଆଉ ଜଣେ ଯୁବତୀଙ୍କୁ କିପରି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କ ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍। ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ଏବଂ ସମୟର ଅଭାବ ଦର୍ଶାଇ ବୋର୍ଡ ନିଜ ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏହି ତିନିଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କ ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 30 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବରଗଡ଼ ଗାଇସିଲଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାରେ ପୋଲିସ ଗାଁର ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ ଦୁଇ ଯୁବକ ହେଲେ ଗାଁରେ ପେଟ୍ରୋଲ ସେମାନେ ବିକ୍ରି କରୁଥିଲେ। ରାତିରେ ହେଲା ଛାତ୍ରୀଙ୍କ ଅନ୍ତିମ ସଂସ୍କାର। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ହୋହଲ୍ଲା କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖାଯାଇଥିଲା। ତାପରେ ବ୍ଲକ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ରାତିରେ ଛାତ୍ରୀଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ଆଲୋଚନା। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା। ମୋଦିଙ୍କ ନିକଟରେ ଜେଲେନ୍ସ୍କିଙ୍କ ଦାବି, ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ଭେଟିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ବିଲାୱଲ ଭୁଟ୍ଟୋଙ୍କ ଯୁଦ୍ଧ ଧମକ। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ତୁଚ୍ଛା ଧମକ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋଙ୍କ ଯୁଦ୍ଧ ଧମକ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି କହିଛନ୍ତି ଭୁଟ୍ଟୋ। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ସେ କହିଛନ୍ତି। ଆଉ ପ୍ରତିଟି ପାକିସ୍ତାନୀ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଧମକ ଦେଇ କହିଛନ୍ତି ଭୁଟ୍ଟୋ। ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ଦେଇଥିଲେ ପାକିସ୍ତାନୀ ସେନା ମୁଖ୍ୟ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ ସେନା ମୁଖ୍ୟ ଅସୀମ ମୁନିର। କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଯଦି ଏପରି ହୁଏ, ତେବେ ପାକିସ୍ତାନ ଏହି ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କ ଏପରି ବୟାନ ଯେତେବେଳେ ଆସିଛି, ସେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମୁନିରଙ୍କ ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଧମକ ଦେଇଛନ୍ତି। ଧାର୍ମିକ ଉଦାହରଣ ଦେଇ ଅମ୍ବାନୀଙ୍କୁ ମୁନିର ଦେଇଛନ୍ତି ଧମକ। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ବି ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇବାକୁ ଧମକ। ଭାରତ ଡ୍ୟାମ୍ କଲେ ମିସାଇଲରେ ଉଡ଼ାଇଦେବୁ। ପାକିସ୍ତାନ ପାଖରେ ମିସାଇଲର ଅଭାବ ନାହିଁ ବୋଲି ମୁନିର କହିଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅଳ୍ପକେ ବର୍ତ୍ତିଲେ କଂଗ୍ରେସ ମହାସଚିବ। ଏକ୍ସରେ ସୂଚନା ଦେଲେ କେସି ବେଣୁଗୋପାଳ।
ବେଣୁଗୋପାଳ କହିଛନ୍ତି, ଆମେ ଅଭୂତପୂର୍ବ ଅସ୍ଥିରତାର ସମ୍ମୁଖୀନ ହେଲୁ, ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ। ବେଣୁଗୋପାଳଙ୍କ ସହ ଅନ୍ୟ ଅନେକ ସାଂସଦ ମଧ୍ୟ ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳଙ୍କ ନିବେଦନ। ଖରାପ ପାଗ ଯୋଗୁଁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହେଉଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ଟେକଅପ୍ ପାଇଁ ପ୍ରସ୍ତୁତ ହେଉଥିଲା ଏହି ବିମାନ। ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ଅନୁମତି ମିଳିନଥିଲା। ଏୟାର ଇଣ୍ଡିଆ ବିମାନକୁ ଆକାଶରେ ଚକ୍କର କାଟିବାକୁ ନିର୍ଦ୍ଦେଶ ଦେଇଥିଲା ଏଟିସି। ବର୍ଷକ ଭିତରେ 7ରୁ 8 ଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷବ୍ୟାପୀ ଚାଲିବ। ତିନିଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକରେ ପହଞ୍ଚିବ ପଦଯାତ୍ରା। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହ ଜନସଭାକୁ ସମ୍ବୋଧିତ କରିବେ। ନାରୀ ସୁରକ୍ଷା ଅଧିକାର, ସରକାରୀ ବିଫଳତା, କୃଷକ ଅଧିକାର, ବେକାରୀ, ବେରୋଜଗାରୀକୁ ନେଇ ଏହି ପଦଯାତ୍ରା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିହାରରେ ଚାଲିଛି କ'ଣ? ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ମିଳୁଛି ପ୍ରମାଣପତ୍ର। ପ୍ରଥମେ ଡଗ୍ ବାବୁ, ତାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର। ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ମଧ୍ୟ ପ୍ରମାଣପତ୍ର ଦିଆଯାଇଛି। ଏବେ କ୍ୟାଟ୍ କୁମାର ନାଁରେ ଆସିଛି ଆବେଦନ। ବିହାର ରୋହତାସ ଜିଲ୍ଲା ନାସରିଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ଯାଞ୍ଚ କରୁଥିବା ଅଧିକାରୀ ବି ହସି ହସି ବେଦମ ହୋଇପଡ଼ିଥିଲେ। ପୋଲିସରେ ଏନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କର ନାଁ ରହିଛି କେଟି ବସ୍ ଆଉ ମାତାଙ୍କ ନାଁ ରହିଛି ଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏପରି ଗୋଟେ ଆବେଦନ। ଅନଲାଇନରେ ଆସିଥିବା ଆବେଦନ କୁମାରଙ୍କର ଏହି ଆବେଦନ କ୍ରମାଙ୍କ ରହିଛି BRCCO/2025/18001397, ଯେଉଁଥିରେ ଗାଁ, ୱାର୍ଡ, ଥାନା, ପିନକୋଡ୍ ବି ଲେଖାଯାଇଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ସିବିଏସ୍ଇରେ ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା। ବହି ଏବଂ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସାଙ୍ଗରେ ବହି ନେଇପାରିବେ ପିଲା। ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ ମଧ୍ୟ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ନବମ ଶ୍ରେଣୀ ପିଲା ଦେବେ ଓପନ୍ ବୁକ୍ ପରୀକ୍ଷା। ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ ନିୟମ। ଇଓଡବ୍ଲ୍ୟୁ ଅଫିସ ଆଗରେ କାନ୍ଦି ପକାଇଲେ ସେନାରେ କାର୍ଯ୍ୟରତ ହାବିଲଦାର ଗଣେଶ କୁମାର ସେଠୀ। ଘର ଖଣ୍ଡିଏ ପାଇଁ ନିଜ ପୁଞ୍ଜି ଲଗାଇ କିପରି ଠକାମିର ଶିକାର ହୋଇଛନ୍ତି ତାହା ଗଣମାଧ୍ୟମ ଆଗରେ ବଖାଣିଲା ବେଳେ ଆଖିର ଲୁହକୁ ଅଟକାଇ ପାରିନାହାନ୍ତି ଗଣେଶ। 2018ରେ 2 ବିଏଚ୍କେ ଘର ପାଇଁ 16 ଲକ୍ଷ ଟଙ୍କା ନେଇଥିଲେ ବିଲ୍ଡର। 2 ବର୍ଷ ଭିତରେ ଘର ପାଇବା ଲାଗି ଚୁକ୍ତି ମଧ୍ୟ ହୋଇଥିଲା, କିନ୍ତୁ ସେ ଘର ପାଇପାରିନାହାନ୍ତି। ବିଲ୍ଡର ହେଉଛି 420। ନିଜ ରୋଜଗାର ସହ ଲୋନ୍ ଥିବାରୁ ପୁରା କାହାଣୀ କହି ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଗଣେଶ। ଗଣେଶଙ୍କ ଭଳି ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଡାକ୍ତର, ବ୍ୟବସାୟୀ ଏବଂ ଇଞ୍ଜିନିୟର। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦ୍ୱିତୀୟ ବାର ଦାବିପତ୍ର ପ୍ରଦାନ କରିବା ସହ ନ୍ୟାୟ ଭିକ୍ଷା ସେ କରିଛନ୍ତି। ଫ୍ଲାଟ୍ ଯୋଗାଇବା ନାଁରେ 15 କୋଟିରୁ ଅଧିକ ଠକି ଛୁ ମାରିଛନ୍ତି ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡ୍ ବିଲ୍ଡର ତଥା ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର। 2 ବିଏଚ୍କେ ଘର ଦେବା ପାଇଁ କାହାଠାରୁ 15 ଲକ୍ଷ ଟଙ୍କା ତ ଆଉ କାହାଠାରୁ 20 ଲକ୍ଷ ଟଙ୍କା, ଏପରି 127 ଜଣଙ୍କଠାରୁ ବିଲ୍ଡର ଟଙ୍କା ନେଇଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ଏନେଇକି ଯେତେବେଳେ ବିଲ୍ଡର ଗାୟବ ହେଲେ, ତାପରେ ଚନ୍ଦକା ଥାନା, ତାପରେ ଇଓଡବ୍ଲ୍ୟୁର ଅଭିଯୋଗ କରାଯାଇଥିଲା। 17 ମେ 2023ରେ ଗିରଫ ହୋଇଥିଲେ ବିଲ୍ଡର ଜ୍ୟୋତିରଞ୍ଜନ ମିଶ୍ର ଏବଂ ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର ରଥ। 16 ଅଗଷ୍ଟ 2024ରେ ଜାମିନରେ ଆସି ସେ ଫେରାର ହୋଇଯାଇଛନ୍ତି ଯେ ଆଉ ତାଙ୍କର ପତ୍ତା ମିଳୁନି। 3 ଅକ୍ଟୋବର 2024ରେ ଜ୍ୟୋତିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଛି। ଘର ପାଇବା ପାଇଁ ଲୋନ୍ କରୁଥିବାରୁ ହଇରାଣ ହେଉଛନ୍ତି ସେନା ଅଧିକାରୀ। ଇଏମ୍ଆଇ ଆଉ ସୁଝି ପାରୁନାହାନ୍ତି କି ଘର ମଧ୍ୟ ପାଉନାହାନ୍ତି। ଏନେଇ ପୁନର୍ବାର ଇଓଡବ୍ଲ୍ୟୁ ଅଫିସରେ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏହି ତୁଚ୍ଛା ଧମକ ଦେଇଛନ୍ତି।
ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। ତେବେ ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଭାରତକୁ ତୁଚ୍ଛା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯଦି କୌଣସି ବି ପରିସ୍ଥିତିରେ
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୋଟ ଚୋରି ଓ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କ ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ରାଲି। ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ ହୋଇଛି। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାର୍ଟି ଏବେ ଦେବାଳିଆ ହୋଇପଡ଼ିଛି। ପ୍ରଥମେ ଇଭିଏମ୍ ଉପରେ ମୁଦ୍ଦା କଲେ, ତାପରେ ରାଫେଲକୁ ନେଇ ପ୍ରଶ୍ନ ଉଠାଇଲେ। ଲୋକତନ୍ତ୍ରରେ କଂଗ୍ରେସକୁ ଲଜ୍ଜା ନାହିଁ, ଲୋକ ଲଜ୍ଜା ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। କଂଗ୍ରେସକୁ ବିଚାରଗତ ଲକ୍ଷ୍ୟହୀନତା ଘେରି ରହିଛି। କଂଗ୍ରେସକୁ ସର୍ବଦା ମୁଦ୍ଦାଭିତ୍ତିକ ରାଜନୀତି କରିବା ଦରକାର। ସଂସଦରେ ଚର୍ଚ୍ଚା ପାଇଁ ପ୍ରଥମେ କଂଗ୍ରେସ ମୁଦ୍ଦା ଆଣୁ। ରାହୁଲ ଗାନ୍ଧୀ ଏପରି ମିଛ କହି ଦେଶର ଅରାଜକତା ସୃଷ୍ଟି କରୁଛନ୍ତି। କଂଗ୍ରେସର ଅରାଜକତା ଥିଓରି ପ୍ରଜାତନ୍ତ୍ର ପାଇଁ କ୍ଷତିକାରକ। ନିର୍ବାଚନ ଆୟୋଗ କଂଗ୍ରେସର 30 ପ୍ରତିନିଧିଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। କଂଗ୍ରେସ ଏଥିରେ ରାଜି ହେଉନାହିଁ, କାରଣ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଆଉ ଚାଲିବ ନାହିଁ। ଜଗବନ୍ଧୁ ପଣ୍ଡାଙ୍କ ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ହାତଟେକା ଦରମାରେ ଏତେ ବର୍ଷ ହେଲାଣି କାମ କରୁଛନ୍ତି। ସ୍ଥାୟୀ ଚାକିରି କରାଇବେ କହି ଠକି ଆସୁଛନ୍ତି ଅଧିକାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦିଏ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କଥାରେ ରାଗିଯାଇ ପାଟି କରି ଏପରି କଥା ନ କହିବାକୁ ବାରଣା କରିଥିଲେ ଏବଂ ସରକାର ଚେଷ୍ଟା କରିବେ ସମସ୍ୟାର ସମାଧାନ ପାଇଁ, ଏପରି ଆତ୍ମହତ୍ୟା କଥା କହିବା ଭୁଲ, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି ବୋଲି କହି ବୁଝାଇଛନ୍ତି। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଗତକାଲି ଜୋରଦାର ପ୍ରତିବାଦ। ମୃତଦେହ ରଖି ଏନ୍ଏଚ୍ ଅବରୋଧ କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଝିଅ ପରେ ଦୁର୍ଘଟଣାରେ ଆଖି ବୁଜିଛନ୍ତି ମା। ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ପୁଅ ଏବେ ବି ଗୁରୁତର ଅଛି। ପ୍ରତିବାଦରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରେସିଂ ବେଳେ ମା, ପୁଅ ଏବଂ ଝିଅକୁ ଧକ୍କା ଦେଇଥିଲା ଗାଡ଼ି। ଆସିଲା 5 ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଛି। ବାଲେଶ୍ୱର ପାଇଁ 2,01,14,697 ଟଙ୍କା, ଯାଜପୁର ପାଇଁ 3,45,93,290 ଟଙ୍କା, ମୟୂରଭଞ୍ଜ ପାଇଁ 67,48,148 ଟଙ୍କା, ଭଦ୍ରକ ପାଇଁ 51,31,820 ଟଙ୍କା, କେନ୍ଦୁଝର ପାଇଁ 2,91,000 ଟଙ୍କା ପଠାଯାଇଛି। ମୋଟ 6,66,17,055 ଟଙ୍କା ଖର୍ଚ୍ଚ ହୋଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ରିଲିଫ ଖର୍ଚ୍ଚ ହୋଇଛି। ପାଣି ବିଶୋଧନ ଅର୍ଥ ବି ପଠାଯାଇଛି। ଘର ନଷ୍ଟ, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଦିଆଯାଇଛି। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ ଦେଇଛନ୍ତି ଶିବରାମ ପାଳ ନାମକ ଜଣେ ବ୍ୟକ୍ତି। ପିଣ୍ଟୁକୁ ହ୍ୱାଟ୍ସଆପ୍ରେ ଫୋନ୍ କରି ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଶିବପାଳଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ଗତ କିଛି ବର୍ଷ ପୂର୍ବରୁ ସଚିନ ଚୌଧୁରୀ ଓରଫ ରିଙ୍କୁକୁ ହତ୍ୟା କରିବା ଭଳି ପିଣ୍ଟୁକୁ ମଧ୍ୟ ସାହି ମଝିରେ ହତ୍ୟା କରିବା ନେଇ ଧମକ ଦେଇଛି ଶିବ। ଗତ କିଛି ମାସ ପୂର୍ବରୁ ଅପରାଧୀ ମୌଜ ମିଶ୍ର ଗିରଫ ହୋଇଥିବା ବେଳେ ତାକୁ ପୋଲିସ ହାତରେ ଧରାଇବାରେ ପିଣ୍ଟୁ ପୋଲିସକୁ ସହଯୋଗ କରିଥିଲେ। ମୌଜ ମିଶ୍ରକୁ ଧରାଇବା ଯୋଗୁଁ ପିଣ୍ଟୁକୁ ହତ୍ୟା ଧମକ ଶିବ ଦେଇଥିବା ଅଭିଯୋଗ ହୋଇଛି। ଶିବଙ୍କ ହତ୍ୟା ଧମକକୁ ନେଇ ଗୋସାଣୀ ନୂଆଗାଁରେ ଲିଖିତ ଅଭିଯୋଗ କରିଛନ୍ତି ପିଣ୍ଟୁ ଦାସ। ଅଭିଯୋଗକୁ ଆରମ୍ଭ କରି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ।
ଆଜି ବିଶ୍ୱ ହସ୍ତୀ ଦିବସ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ 12 ଫୁଟ ଲମ୍ବାର ଏକ କଳାକୃତି ନିର୍ମାଣ କରିଛନ୍ତି। ଏଥିରେ ବାର୍ତ୍ତା ଦେଇଛନ୍ତି, ସେଭ୍ ମାଇ ହାବିଟାଟ୍, ମୋ ବାସସ୍ଥାନକୁ ସୁରକ୍ଷିତ ରଖ। ଆଜି ମାନବ ସମାଜ ନିଜ ହିତ ପାଇଁ ଜଙ୍ଗଲ ନଷ୍ଟ କରି ଜନବସତି କରୁଛି। ଏଥିରେ ହାତୀ ମଣିଷ ଲଢ଼େଇରେ ବଳି ପଡୁଛନ୍ତି ହାତୀ। ଜୀବଜନ୍ତୁ ଏବଂ ପରିବେଶ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବା ସହ ସଚେତନ ରହିବା ଆବଶ୍ୟକ ବୋଲି ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ଜଙ୍ଗଲ କାଟି ସଫା ଏବଂ ଗଛ ଗଣ୍ଡି ସହ ବିଶାଳକାୟ ହାତୀ ଶୋଇ ରହି କାନ୍ଦୁଛି। ଏହି କଳାକୃତି ଦେଖି ବେଶ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ହାତରେ ପରିବା ବ୍ୟାଗ୍ ପିନ୍ଧିଛନ୍ତି ଶାଢ଼ୀ, ହେଲେ ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ଧରି ଅମାନିଆଙ୍କୁ ଠିକ୍ ଭାବରେ ଗାଡ଼ି ଚଳାଇବାକୁ କହିଥିଲେ। ସମସ୍ୟାର ସମାଧାନ ବି ହୋଇଥିଲା। ତେବେ ଏହାକୁ କେହି ଜଣେ ମୋବାଇଲରେ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଅଳ୍ପ କିଛି ଘଣ୍ଟା ମଧ୍ୟରେ ଏହା ଭାଇରାଲ ହୋଇଯାଇଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜି ରାମୁଲମ୍ମାଙ୍କ ନିଷ୍ଠାପର କର୍ମକୁ ଅତିରିକ୍ତ ମହାନିର୍ଦ୍ଦେଶକ ରେଳବାଇ ଏବଂ ତଟରକ୍ଷୀ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରି ବୋଥ୍ରା ଲେଖିଛନ୍ତି, ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲମ୍ମା ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଆସିଥିଲେ। ବ୍ୟସ୍ତବହୁଳ ବଜାର ଛକଠାରେ ଥିବା ଟ୍ରାଫିକ୍ ଭିଡ଼ ଥିବା ଦେଖିବାକୁ ପାଇଥିଲେ। ତାଙ୍କ ବ୍ୟାଗ୍ ଧରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଦେଖାଯାଇଥିଲା ଭିଡ଼ ହ୍ରାସ ହୋଇଥିବାର। ବରିଷ୍ଠ ପୋଲିସ ଅଧିକାରୀ ବୋଥ୍ରା ଲେଖିଛନ୍ତି, କେତେକ ଲୋକଙ୍କ ପାଇଁ ସିଫ୍ଟ ସହ ଶେଷ ହୋଇଯାଏ ଡ୍ୟୁଟି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ। ରାମୁଲମ୍ମାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କେହି ଏହାର ଭିଡିଓ କରି ଏପରି ଭାଇରାଲ କରିଛନ୍ତି, ଏଯାଏ ମଧ୍ୟ ସେ ଜାଣିନାହାନ୍ତି। ତେବେ ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳୁଥିବାରୁ ସେ ମଧ୍ୟ ଖୁସି ଥିବା କହିଛନ୍ତି। 19 ବର୍ଷ ପୂର୍ତ୍ତି ଅବସରରେ ସୌମେନ ଅଗରବତୀ କର୍ତ୍ତୃପକ୍ଷଙ୍କ ବଡ଼ ଘୋଷଣା। ଏଣିକି ନିଜ ଘରେ ମିଳିବ ରୋଜଗାର, ନିଜ ଘରେ ହୋଇପାରିବେ ମାଲିକ। ସୌମେନ ଅଗରବତୀ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ସୌମେନ ଅଗରବତୀ ବ୍ୟବସାୟ ଶୈଳୀ ବେଶ୍ ଆକର୍ଷଣୀୟ। ଏହାଦ୍ୱାରା ଯୁବପିଢ଼ି ଏବଂ ଗୃହିଣୀ ଘରେ ନ ବସି ରୋଜଗାର କରିବା ଦିଗରେ ଅଗ୍ରସର ହୁଅନ୍ତୁ। ନିଜ ଘରେ ପରିବାର ସାଥିରେ ରହି ରୋଜଗାର ମଧ୍ୟ କରିପାରିବେ। ସେ ଆହୁରି ବି କହିଛନ୍ତି, ସୌମେନ ଅଗରବତୀ ସବୁବେଳେ ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା, ଆତ୍ମନିର୍ଭରଶୀଳ କରାଇବା ଦିଗରେ ଚେଷ୍ଟିତ। ଯୁବପିଢ଼ି ଏହାର ଲାଭ ଉଠାଇ ପାରିବେ। କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟନ ହୋଇଥିଲା। ଆସନ୍ତା ବର୍ଷ ପାଇଁ ଅଫର ଘୋଷଣା କରାଯାଇଛି। ସରକାର ଆଣିବେ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି। ଚଳିତ ବର୍ଷ ଏହି ନୀତି ଆଣିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଧୁନିକ ବିସ୍ଥାପନ ଏବଂ ଥଇଥାନ ନେଇ ଚିନ୍ତା କରୁଛନ୍ତି ସରକାର। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପର ଅଂଶୀଦାର ରହିପାରିବେ, ସେ ନେଇ ଚିନ୍ତା କରୁଛନ୍ତି ସରକାର। ଜମି ହରାଉଥିବା ଲୋକଙ୍କୁ ଦିଆଯିବ ବିକଳ୍ପ ସୁଯୋଗ। ଜମି ବଦଳରେ ଜମି ଯୋଗାଇ ଦେବେ ସରକାର। ସରକାର କାହା ଉପରେ କୌଣସି ନିଷ୍ପତ୍ତି ଲଦିବେ ନାହିଁ। ସେପଟେ ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଜମି କେଉଁଠୁ ଆଣିଦେବେ ସରକାର? ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି, ସେ ନେଇ ପ୍ରଶ୍ନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜର ଝରକା ତାଡ଼ି ପାୱାର ପ୍ଲାଣ୍ଟର ଡିସି କେବୁଲ ନେଇଗଲେ ଦୁର୍ବୃତ୍ତ। ଆଜି ଭୋର ସମୟରେ ଡିସି କେବୁଲ ଚୋରି ହେବା ଫଳରେ ଯୋଡ଼ା, ବଡ଼ବିଲ ଏବଂ ଆଖପାଖ ଅଞ୍ଚଳରେ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। 8 ଘଣ୍ଟାରୁ ଅଧିକ ସମୟ ଧରି ପୁରା ନେଟୱାର୍କ ବନ୍ଦ ହୋଇଯାଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାପରେ ନୂତନ କେବୁଲ ପକାଇ ଏହାର କାର୍ଯ୍ୟକ୍ଷମ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଏଠାରେ ଏକାଧିକ ବାର ଚୋରି ଘଟଣା ଘଟିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାଏ ଚୋରଙ୍କ ସମ୍ପର୍କରେ କୌଣସି ଟେର୍ ମିଳିନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ପୋଲିସକୁ ସଫଳତା। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗୋଟେ କାରରେ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଦୁଇଟି କାର୍ କେବିନ୍ରୁ ଗଞ୍ଜେଇ ବାହାରିବା ସହ ଅଭିଯୁକ୍ତଙ୍କଠାରୁ ନଗଦ 28,000 ଟଙ୍କା, 6ଟି ଏଟିଏମ୍, 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗଞ୍ଜେଇର ମୂଲ୍ୟ ପାଖାପାଖି 5 ଲକ୍ଷ ହେବ। ପଥର ସନ୍ଧିରୁ ବାହାରି ପୂଜା ପାଉଛନ୍ତି ମହାଦେବ। ମନ୍ଦିର ଚାରିପାର୍ଶ୍ୱରେ ବହିଯାଇଛି ସୁନ୍ଦର ଝରଣା। ସୁନ୍ଦର ମନୋରମ ପରିବେଶ ମଧ୍ୟରେ ରହିଛି ବୌଦ୍ଧ ଗୁନାପଥର ଜଳେଶ୍ୱର ବାବାଙ୍କ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନିର୍ମାଣ ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ଏ ହେଉଛି ବୌଦ୍ଧ କଣ୍ଟମାଳ ବ୍ଲକର ପାଞ୍ଚଖଣ୍ଡିର ଗୁନାପଥର ଜଳେଶ୍ୱର ବାବାଙ୍କ ମନ୍ଦିର। ଏଠାକୁ ଯିବାକୁ ହେଲେ କଣ୍ଟାମାଳରୁ ପଲସାଗୋରା ଆସିବା ପାଇଁ ପଡ଼ିବ। ସେଠାରୁ 7ରୁ 8 କିଲୋମିଟର ରାସ୍ତା ଗଲେ ମନ୍ଦିରରେ ପହଞ୍ଚିଯିବେ। ମନ୍ଦିରଟି ବଣ ପାହାଡ଼ ଘେରା ମେହେରୁଣୀ ଝରଣାର ମଧ୍ୟଭାଗରେ ରହିଛି। କାହିଁ କେଉଁ କାଳରୁ ଏଠାରେ ପୂଜା ପାଉଛନ୍ତି ବାବା ଜଳେଶ୍ୱର। 6 ଫୁଟ ମାଟି ତଳୁ ପଥର ସନ୍ଧିରୁ ଉଭା ହୋଇଛନ୍ତି ମହାଦେବ। ବହୁ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସିଥାନ୍ତି ଭକ୍ତ। ପ୍ରକୃତିର ମଜା ନେବା ସହିତ ବାବାଙ୍କ ପାଖରେ ଜଳାଭିଷେକ କରିଥାନ୍ତି।
15 ବର୍ଷ ହେଲାନ ପୂଜା କରି ଆସୁଛେ। ଆରୁ ଇ ଜାଗାରେ ବହୁତ ପ୍ରବଳ ଲୋକ ଭିଡ଼ ହଉଛ, ହେଲେ ରାସ୍ତାଘାଟ ଲାଗି ଅସୁବିଧା ଲୋକଙ୍କୁ ହଉଛି। ମହାପ୍ରଭୁ ବାହାରିଛନ୍, ଆଉ ସେଟା ଭିତରରୁ ହେଇକିରି ବାହାରିକିରି ଅଛନ୍।
ଲମସରୀ ଜିପି ଆଉ ରୁନିମହଲ ଜିପିର ମଝା ସ୍ଥଳରେ ଯେନ୍ ଗୁନାପଥର ଧଉରାକୋଟ ପାଞ୍ଚଖଣ୍ଡି ମଝିରେ ଗୋଟେ ମନ୍ଦିର ଅଛେ, ଏ ତାର ପ୍ରତି ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଇକି, ଆମେ ମନ୍ଦିର ଡେଭଲପମେଣ୍ଟ କଥା କହୁନି, ଆମେ ରୋଡ଼ ରାସ୍ତାକୁ ଡେଭଲପ୍ କଲା ପରେ ଯଦି ବଳୁଛି କି ଆମର ଯେନ୍ ସହଯୋଗୀମାନେ ଅଛନ୍ କି MLA grant ହଉ କି MP grant ହଉ କି ମନ୍ତ୍ରୀ ହଉ, ତାଙ୍କର ଗ୍ରାଣ୍ଟରୁ ଯଦି ଟିକେ କିଛି ଦୃଷ୍ଟି ପଡ଼ତା ତ ଅଞ୍ଚଳର ବହୁତ କିଛି ସୁନ୍ଦର ପରିବେଶ ହେଇପାରତା।
ଏ ମନ୍ଦିର ଉପରେ ସରକାରଙ୍କ ନଜର ପଡ଼ୁନାହିଁ। ଭକ୍ତମାନଙ୍କ ଦାନରେ ମନ୍ଦିରର କିଛି ଅଂଶ ନିର୍ମାଣ ହୋଇଛି। ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତାର ବିଭିନ୍ନ ଜାଗାରେ ଖାଲ ଖମା ସହିତ ବଡ଼ ବଡ଼ ଗର୍ତ୍ତ ହୋଇଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ବିଦ୍ୟୁତ୍, ପିଇବା ପାଣିର ସୁବିଧା ମଧ୍ୟ ନାହିଁ।
ଗୁରୁ ମହାରାଜ ତ ଇନୁ ଆଗରୁ ଥିଲେ, ଆସିକିରି ଏନେ ସେବା ପାଣି ସେ ଆଶ୍ରମ ଏଇଟା କଲିକିରି ତା ବାଦରେ ଆମେ ଆସିଛୁ 2008 9ରେ ଆସିଛୁ। ଆସିକିରି ତାଙ୍କୁ ଗୁରୁ କରିକିରି ସେବା ପାଣି କରିକିରି ସେ ତ ସ୍ୱର୍ଗବାସ ହେଇଗଲେ। ତା ବାଦରେ ବାବୁ ଏଇଟା ପାଇବୁ, ଏଇଟା ସବୁ ପାଇଲୁ ଏଇଟା ବୋଲି କହିକିରି ଯାଇଛନ୍। ସେଦିନୁ ଚାଲିଛି ଏ ହରି କଥା ବି ଚାଲିଛି, ତାଙ୍କର କାମ ଯେତିକି ଯେତିକି ବି କାର୍ଯ୍ୟ ଚାଲିଛି ସେ ଚାଲିଛି।
ଜଲସେଇ ରୁଦ୍ରାଭିଷେକ ଲୋକ ସବୁଦିନ ଆଜ୍ଞା ପ୍ରବଳ ଭିଡ଼ ହଉଛନ୍। ଏନ୍ତା ଜାଗାଟେ ବୌଦ୍ଧ ଜିଲ୍ଲାରେ କାହିଁ ନାଇଁନ, କିନ୍ତୁ ସରକାର ଆମର ଇ ଜାଗାକେ କିଛି ଅନୁଦାନ ଦେଲେ, ସବୁ ସୁବିଧା କଲେ ଭଲ ହେତା। ଇ ଜାଗାକେ ନ ସରକାର ଟିକେ ଦୃଷ୍ଟି ଦେବାର କଥା।
ଚାରିପାଖରେ ପାହାଡ଼, ମଝିରେ ସବୁଜ ଜଙ୍ଗଲ, କୁଳୁକୁଳୁ ହୋଇ ବହିଯାଉଛି ଝରଣା। ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ବିଭୋର କରୁଛି ପର୍ଯ୍ୟଟକଙ୍କୁ। ହେଲେ ନାହିଁ ଆବଶ୍ୟକ ସୁବିଧା ଓ ସୁଯୋଗ।